ପ୍ରିୟ ଦର୍ଶକ ଓ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଶ୍ରୀମତୀ ପ୍ରତିମା ମହାରଣା ଓଡ଼ିଶାର ଜଣାଶୁଣା ସୁସାହିତ୍ୟିକ କବିସୌରଭ କୈଳାଶ ଚନ୍ଦ୍ର ବେହେରାଙ୍କ ସୃଜନୀରୁ ନେଇ ଆସିଛି ଏକ ସୁନ୍ଦର ମନଛୁଆଁ କବିତା, ଯାହାର ଶୀର୍ଷକ ହେଉଛି କୁରେ କବିତା। ଆଶା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, ଯାହାକି ରେଡ଼ିଓ ମହକ 89.6 ନମ୍ବର ମାଧ୍ୟମରେ ଶୁଣିବାକୁ ପାଇବେ। କବିତାଟି ଶୁଣି ସାରିଲା ପରେ ନିଜସ୍ୱ ମତାମତ ଦେବା ପାଇଁ ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ। କୁରେ କବିତା, କବିସୌରଭ କୈଳାଶ ଚନ୍ଦ୍ର ବେହେରା। କୁକୁରଠାରୁ କେ ବିଶ୍ୱାସୀ ନାହିଁ, କୁକ୍କୁଟ ସକାଳୁ ଦିଏ ଉଠାଇ। କୁମୁଦ ରଜନୀ କାଳରେ ଫୁଟେ, କୁଙ୍କୁମ ମଥାରେ ଭାରି ଚହଟେ। କୂଳକୁ ଉଜ୍ଜ୍ୱଳ କରେ ସୁପୁତ୍ର, କୁରଙ୍ଗୀରେ ଭାରି ସୁନ୍ଦର ନେତ୍ର। କୁବଳୟା ଅଟେ ଗଜ ଉତ୍ତମ, କୁରାଳ କରଇ ମାଟିର କାମ। କୁସୁମ ଯାକରେ ମଲ୍ଲୀ ସୁବାସ, କୁତୁ କୁତୁ କଲେ ଲାଗଇ ହସ। କୁଠାରରେ କାଠ କାଟି ହୁଅଇ, କୁଲା ଅଗାଡ଼ିକୁ ଦିଏ ଉଡ଼ାଇ। କୁଟୁମ୍ବ ବଢ଼ିଲେ ବଢ଼େ ଯାତନା, କୁସଙ୍ଗ ବିପଦେ ପକାଏ ସିନା। କୁଳଟା ସ୍ତ୍ରୀକୁ ନାହିଁ ବିଶ୍ୱାସ, କୂଟ ଓ କପଟ ପାପ ଅଶେଷ। କୁଳୁ କୁଳୁ ନାଦେ ବହେ ସରିତ, କୁବେଣୀରେ ମାଛ ଧରେ କୈବର୍ତ୍ତ। କୁହୁ କୁହୁ ଗାନ କୋକିଳ କରେ, କୁହାଟ ପକାନ୍ତି ବୀର ସମରେ। କୁଟୀର ମଧ୍ୟରେ ରହନ୍ତି ଜନ, କୁନ୍ତୀ ଦେବୀଙ୍କର ଷଡ଼ନନ୍ଦନ। କୁନି କୁନି ତାରା ଆକାଶ ଶୋହେ, କୁମୁଦ ବାନ୍ଧବ ମାନସ ମୋହେ। କୁଶ ଲବ ଦୁହେଁ ଯାଆଁଳା ଭାଇ, କୁଳିଶ ଶବଦେ ଚମକେ ମହୀ। କୁନ୍ଦ ସମ ଦନ୍ତ ମୁଖକୁ ସହେ, କୁରୁ ବେଲିପତ୍ର ବାସନା ହୁଏ। କୁମ୍ଭୀର ରହଇ ଜଳ ମଧ୍ୟରେ, କୁଣ୍ଡା ଖାଇ ଗାଈ ଦିଅନ୍ତି କ୍ଷୀର। କୁବେର ଅଟଇ ସମ୍ପତ୍ତିପତି, କୁଞ୍ଚିତ କୁନ୍ତଳ ସୁନ୍ଦର ଅତି। ଧନ୍ୟବାଦ।